ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବ ତିନି ଜଣିଆ କମିଟି। ଲୋକସଭା ବାଚସ୍ପତି ଓମ୍ ବିର୍ଲା କମିଟି ଗଠନ କରିଛନ୍ତି। କମିଟିରେ ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର, ମାଦ୍ରାସ ହାଇକୋର୍ଟ ବିଚାରପତି ଏମ୍ ଏମ୍ ଶ୍ରୀବାସ୍ତବ ଓ କର୍ଣ୍ଣାଟକ ହାଇକୋର୍ଟ ବରିଷ୍ଠ ଆଇନଜୀବୀ ବିଭି ଆଚାର୍ଯ୍ୟ ରହିଛନ୍ତି। ତେବେ ଏହି କମିଟି ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବ। ତଦନ୍ତ ସମିତିର ରିପୋର୍ଟ ମିଳିବା ପର୍ଯ୍ୟନ୍ତ ମହାଅଭିଯୋଗ ଅପେକ୍ଷାରତ ରହିବ। ଏହା ସହିତ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଆସିଥିବା ମହାଅଭିଯୋଗ ପ୍ରସ୍ତାବକୁ ଲୋକସଭା ବାଚସ୍ପତି ମଧ୍ୟ ଗ୍ରହଣ କରିଛନ୍ତି। ଏହି ମହାଭିଯୋଗ ପ୍ରସ୍ତାବରେ 146 ଜଣ ସାଂସଦଙ୍କର ଦସ୍ତଖତ ରହିଛି। ଜଷ୍ଟିସ୍ ବର୍ମାଙ୍କର ଦିଲ୍ଲୀ ବାସଭବନରୁ ବିଡ଼ା ବିଡ଼ା ପୋଡ଼ା ନୋଟ୍ ମିଳିଥିଲା।
न्यायाधीश जांच अधिनियम 1968 की धारा 3 की उपधारा 2 के अनुसार मैंने न्यायमूर्ति यशवंत वर्मा को पद से हटाने के अनुरोध के आधारों की जांच करने के उद्देश्य से निम्नलिखित तीन सदस्यों वाली एक समिति गठित की है। माननीय न्यायमूर्ति श्री अरविंद कुमार, न्यायाधीश, उच्चतम न्यायालय। माननीय न्यायमूर्ति श्री मनिंदर मोहन श्रीवास्तव, मुख्य न्यायाधीश, मद्रास उच्च न्यायालय। श्री बीवी आचार्य, वरिष्ठ अधिवक्ता, कर्नाटक उच्च न्यायालय। समिति यथाशीघ्र अपनी रिपोर्ट प्रस्तुत करेगी। जांच समिति की रिपोर्ट प्राप्त होने तक ये प्रस्ताव लंबित रहेगा।
Process will have to take its course. I mean, I think that there is a certain procedure. I don't think that one has to make any comments now. The decision has been made to constitute an impeachment committee. They'll have to look into all the evidence and come to a conclusion. I'm not making any preconceived statements. Well, this will need to be looked into. I think it's very important that the Election Commission address all of these discrepancies. I've mentioned this yesterday as well. It is in the Election Commission's own interest and in the credibility of our democracy that these misgivings, doubts and concerns should be addressed forthwith and frankly in a spirit of sincerity and transparency. I really hope the Election Commission does this.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ତ ମାତ୍ର ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ତିନି ଜଣିଆ କମିଟି ଗଠନ କରାଯାଇଛି, କିଭଳି ଭାବରେ ଚାଲିବ ଆଗକୁ ତଦନ୍ତ?
କିନ୍ତୁ ଫଣ୍ଡାମେଣ୍ଟାଲି ଯଦି ଆପଣ ଅରିଜିନାଲ ଇସ୍ୟୁ ଉପରକୁ ଯିବେ, ଆପଣଙ୍କର ଜଷ୍ଟିସ ବର୍ମାଙ୍କ କ୍ୱାର୍ଟର୍ସରେ ଅଧା ଜଳା ନୋଟ ମିଳିଥିଲା। ଫାୟାର ବ୍ରିଗେଡ ଡିପାର୍ଟମେଣ୍ଟ ତାକୁ ଦେଖିଥିଲା ଏବଂ ତାପରେ ସୁପ୍ରିମକୋର୍ଟ ଗୋଟେ ଇନହାଉସ ଇନକ୍ୱାରି କରିଥିଲେ। ଏଠି ଫଣ୍ଡାମେଣ୍ଟାଲ ଜିନିଷ ହଉଛି, ଭାରତୀୟ ଆଇନ ବ୍ୟବସ୍ଥା ଭିତରେ ଯେତେ କୌଣସି ଗୋଟେ କ୍ରିମିନାଲ ଆକ୍ଟିଭିଟି ହେଲା କି କ୍ରାଇମ ଘଟିଲା, ସେଥିରେ ପୋଲିସ କେସ୍ ରେଜିଷ୍ଟର୍ଡ ହବା କଥା ଏବଂ police on the spot case registered କରିକିରି ଯିଏ ଯିଏ ସବୁ ତା ଦେହରେ ସଂଶ୍ଳିଷ୍ଟ ଥିଲେ ତାର ସାକ୍ଷ୍ୟ ପ୍ରମାଣ ନେଇକିରି ଗୋଟେ ଚାର୍ଜସିଟ୍ ସବମିଟ କରିଥାନ୍ତା କିମ୍ବା ଇନଭେଷ୍ଟିଗେସନ କରିଥାନ୍ତା। ଏଠି ଗୋଟେ କ୍ରାଇମର ଇନଭେଷ୍ଟିଗେସନ ନ କରାଯାଇ ଏଠି ପ୍ରଥମେ ଇନହାଉସ ଇନକ୍ୱାରି ସୁପ୍ରିମକୋର୍ଟ ଗୋଟେ କମିଟି କରିଦେଲେ ଇନହାଉସ ଇନକ୍ୱାରି। ଏଟା କୋଉ ବ୍ୟବସ୍ଥା ଭିତରେ ଇନହାଉସ ଇନକ୍ୱାରି ହେଲା? ଏଟା ଆଡମିନିଷ୍ଟ୍ରେଟିଭ ଇନହାଉସ ଇନକ୍ୱାରି କରାଯାଏ ଆଡମିନିଷ୍ଟ୍ରେଟିଭ ଇରେଗୁଲାରିଟି କିମ୍ବା ରଙ୍ଗ ୟାର ଉପରେ କରାଯାଏ। କୌଣସି କ୍ରାଇମ ଉପରେ ସୁପ୍ରିମକୋର୍ଟର ଇନହାଉସ ଇନକ୍ୱାରି କରିବାର ଜଷ୍ଟିଫିକେସନ ଦିହରେ ଆମେ ସହମତ ନୁହଁ। ଯାହା ହଉ, ସେ କମିଟିର ରିପୋର୍ଟ ଦେଲା ପରେ ମାନ୍ୟବର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ ତାକୁ ପଠେଇଦେଲେ ଇମ୍ପିଚମେଣ୍ଟ ମୋସନ ପାଇଁ ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟରେ ରାଜ୍ୟସଭା ପାଖରେ 146 ଜଣ ସଦସ୍ୟ ଗୋଟେ ଦରଖାସ୍ତ ଦେଲେ ଏବଂ ତାକୁ ରାଜ୍ୟସଭା ଚେୟାରମ୍ୟାନ, ଭାଇସ୍ ପ୍ରେସିଡେଣ୍ଟ ତାକୁ ଗ୍ରହଣ କଲେ ଇମ୍ପିଚମେଣ୍ଟ ମୋସନ। ବର୍ତ୍ତମାନ ଯେହେତୁ ସିଏ ପଦରୁ ଇସ୍ତଫା ଦେଇସାରିଛନ୍ତି, ଲୋକସଭା ସ୍ପିକର ତାକୁ ଗ୍ରହଣ କରିଛନ୍ତି ଏବଂ ତା ପୂର୍ବରୁ ଯୋଉ 1968 ପ୍ରୋଭିଜନ ଅନୁସାରେ ଆଉ ଗୋଟେ କମିଟି ଗଠନ କରିକି ତାର ଇନକ୍ୱାରି କରିବେ। ଇନକ୍ୱାରି କରିକି ଇମ୍ପିଚମେଣ୍ଟ ମୋସନଟାକୁ ନିଆଯିବ କି ନାହିଁ, ସେ ପର୍ଯ୍ୟନ୍ତ ଇମ୍ପିଚମେଣ୍ଟ ମୋସନଟା ନିଲମ୍ବିତ ହେଇକି ରହିବ। ଏଠି ପ୍ରଶ୍ନ ଉଠୁଛି, ଆମେ ଆଇନ ପ୍ରୋସେସରେ ଯିବା ନା ଯିଏ ଯାହାର ମନକୁ ଆସିଲା ଗୋଟେ କମିଟି ଗଠନ କରିଦେଇକିରି ଯାହା ଚାହା ତା ଆଣିକି ଗୋଟେ ଇମ୍ପିଚମେଣ୍ଟ ମୋସନ କରିବା କଥା? ଏଠି ପ୍ରାଧାନ୍ୟତା ଦିଆଯିବା କଥା ଆଇନକୁ ଯୋଉଟା ପ୍ରଣୟନ ହେଇଛି ସମ୍ବିଧାନ ବ୍ୟବସ୍ଥା ଅନୁସାରେ, ତାକୁ କାହିଁକି ଗ୍ରହଣ ନ କରିକି ଏଭଳିଆ କମିଟି ଗଠନ କରିକି ଜିନିଷଟାକୁ ଡାଇଲ୍ୟୁଟ କରୁଛନ୍ତି, ଗୋଳମାଳିଆ କରୁଛନ୍ତି। ସାଧାରଣ ଲୋକ ବି ବୁଝିପାରୁନାହାନ୍ତି ଯେ କଣ ଆକ୍ଚୁଆଲି ହେଇଛି, କ୍ରାଇମ ହେଇଛି ନା ନାହିଁ, ଯଦି ନ ହେଇଛି ତାହେଲେ କିଏ ସେଥିରେ ସମ୍ପୃକ୍ତ, ଦୋଷୀ କିଏ ଏବଂ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଏ ସବୁକୁ ଘୋଡେଇ ଦେଇକିରି ଜଷ୍ଟିସ ବର୍ମାଙ୍କର କ୍ୱାର୍ଟର୍ସଠୁ ଯେହେତୁ ବାହାରିଛି, ତେଣୁକରି ଜଷ୍ଟିସ ବର୍ମା ଦୋଷୀ।
ଏଟା କେତେ ଦୂର ଆଇନ ସମ୍ମତ ହବ, ଇଏ ଗୋଟେ ପ୍ରମାଣ। ଦ୍ୱିତୀୟ ଜିନିଷ, ଲୋକଙ୍କର ବିଚାର ବ୍ୟବସ୍ଥା ଉପରେ ବି ଆସ୍ତେ ଆସ୍ତେ ବିଶ୍ୱାସର ଯୋଉ ଜିନିଷଟା ଥିଲା, ସେଟା ବି ଆସ୍ତେ ଆସ୍ତେ ତାର ହାନି ଘଟୁଛି। ଆମେ କାହିଁକି ଏଭଳିଆ ଜିନିଷରେ ପଶୁଛେ? ତେଣୁ ବର୍ତ୍ତମାନ ଜିନିଷ ହେଲା, ସ୍ପିକର ଗୋଟେ କମିଟି ଗଠନ କରିଦେଲେ, କମିଟିରେ ପୁଣି ସିଟିଂ ତିନି ଜଣ ଜଜ୍, ସୁପ୍ରିମକୋର୍ଟର ଜଣେ ଜଜ୍, ଜଣେ ଚିଫ ଜଷ୍ଟିସ ଆଉ ଜଣେ ଲୟର, ତାକୁ ନେଇକରି ଗୋଟେ କମିଟି ହବ। ସେ କମିଟି କୋଉଠୁ ଫ୍ୟାକ୍ଟ ଆଣିବ? ବର୍ତ୍ତମାନ ଫ୍ୟାକ୍ଟ କଲେକ୍ସନଟା କୋଉଠୁ ଆସିବ? ଫ୍ୟାକ୍ଟ କଲେକ୍ସନଟା ଯଦି ଯୋଉ ଅଥରିଟି ଫ୍ୟାକ୍ଟ କଲେକ୍ସନ କରିବା କଥା ସେ ଯଦି କରିନାହାନ୍ତି, ତାହେଲେ ଏମାନେ କୋଉଠୁ ଫ୍ୟାକ୍ଟ ଆଣିବେ? କୋଉ ଫ୍ୟାକ୍ଟକୁ ଆନାଲାଇଜ କରିକି ଗୋଟେ ରିପୋର୍ଟ ଦେବେ, ଯାହା ବେସିସ୍ କରିକିରି ଗୋଟେ ଇମ୍ପିଚମେଣ୍ଟ ମୋସନ ପାର୍ଲାମେଣ୍ଟରେ ନିଆଯିବ? ଇଏ ବହୁତ ବଡ ବୈଧାନିକ ପ୍ରଶ୍ନ। ମୁଁ ଭାବୁଛି ଇଏ ଗୋଟେ ଗୋଳମାଳିଆ ପରିସ୍ଥିତି କ୍ରିଏଟ କରିକିରି ଏ ଜିନିଷଟାକୁ ହସପ କରିବା ପାଇଁ ଚେଷ୍ଟା କରାଯାଉଛି।
ବିଲକୁଲ। ଏବଂ ସୁଧା ମହାପାତ୍ର, ଯେତେବେଳେ କମିଟି ଗଠନ ହେଇଛି, ଇଏ ଆଗକୁ କେଉଁ କେଉଁ ଦିଗରେ ବର୍ତ୍ତମାନ ଆଗକୁ ବଢ଼େଇବେ ତଦନ୍ତ ପ୍ରକ୍ରିୟା, ଇଏ ବି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରଥମ ପ୍ରଶ୍ନ ହଉଛି ଆପଣଙ୍କର, ଯଦି କ୍ରାଇମ ହେଇଛି, କ୍ରାଇମର ଇନଭେଷ୍ଟିଗେସନ କରିବାର ଅଧିକାର କାହାର ଅଛି? କ୍ରାଇମର ଇନଭେଷ୍ଟିଗେସନ କରିବାର ଅଧିକାର ପୋଲିସର ଅଛି। ପୋଲିସ ଏଥିରେ ସମ୍ପୃକ୍ତ ହଉନାହିଁ କି ପୋଲିସକୁ ଅଧିକାର ଦିଆଯାଉ ନାହିଁ। ଏଠି ପାର୍ଲାମେଣ୍ଟର ଗୋଟେ କମିଟି ଗଠନ କରୁଛନ୍ତି ଏବଂ ସେ ବେସିସରେ ସିଟିଂ ଜଜେସ୍ ମାନେ ଇନକ୍ୱାରି କରିବେ। ଇନକ୍ୱାରି କଲେ କଣ ଆପଣ ପାଇବେ? ତେଣୁକରି ମୋର ସବୁ ସମ୍ମାନର ସହିତ ମୁଁ ବାଚସ୍ପତିଙ୍କର କମିଟି ଗଠନଟାକୁ ଗ୍ରହଣ କରୁଛି, କିନ୍ତୁ କଣ ନେବେ, କୋଉ ତଥ୍ୟକୁ ନେବେ, କୋଉ ତଥ୍ୟକୁ ଆଧାର କରିକି ସେମାନେ ଗୋଟେ ରିପୋର୍ଟ ଫାଇଣ୍ଡିଂ
କେଉଁ ତଥ୍ୟ ଆଧାରରେ ରିପୋର୍ଟ ପ୍ରଦାନ କରିବେ ଏବଂ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ାଇବେ, ଇଏ ଗୋଟିଏ ପ୍ରଶ୍ନବାଚୀ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ସବିଶେଷ।